ଲଢ଼ିବାର ଯୋଗ୍ୟତା ନାହିଁ ଆଜିର ଏ ସରକାର। ନା ସେମାନେ କେଉଁ ଯୋଜନାକୁ ସଫଳ କରିପାରୁଛନ୍ତି, ନା ଏ ଓଡ଼ିଶାବାସୀଙ୍କୁ ଗର୍ବିତ କରିପାରିଛନ୍ତି। ଯେତେବେଳେ ସେ ଜୀବିତ ଥିଲେ, ସେତେବେଳେ ବିଜୁ
ନାଇଁ, ଆମେ ସେଇଠିକି ଯିବୁ। ଭାଇ, ଆମେ ସେଇଠିକି
ଯେବେ ସେ ଜୀବିତ ଥିଲେ, ଶୁଣନ୍ତୁ, ଯେବେ ଜୀବିତ ଥିଲେ ସେବେ ବିଜେପି ତାଙ୍କୁ ମଞ୍ଚ ଉପରେ ଅପମାନ କରୁଥିଲେ, କିନ୍ତୁ ଆଜି ଦେଖିବେ ତାଙ୍କ ପୋଷ୍ଟରରେ ସେ ତାଙ୍କ ମୁହଁଟି ଲଗେଇଛନ୍ତି।
ବାଦଲ ଟକ୍ସକୁ ଆମେ ନୂଆପଡ଼ାର ବଜାର ମଇଦାନ ଗରମ ହେଇଯାଇଛି। ତିନି ଦଳ ପାଇଁ କସରତ ଚାଲିଛି। ବିଜେପି, ବିଜେଡି, କଂଗ୍ରେସ ତିନି ଦଳ ତାର ଅଣ୍ଟା ଭିଡ଼ି ସାରିଲେଣି। ଏବେ ବିଜୁ ଜନତା ଦଳ ତାର ପ୍ରଭାବଶାଳୀ ଦେଖାଉଛି। ଆମ ସହିତ ସିଧାସଳଖ ଭୁବନେଶ୍ୱର ଆସିଛନ୍ତି କ୍ୟାପ୍ଟେନ୍ ମନମୋହନ ରାଉତରାୟ ଅଛନ୍ତି, ଆଉ ସିଏ ଭୁବନେଶ୍ୱରର ଏମପି ପ୍ରାର୍ଥୀ ଥିଲେ କ୍ୟାପ୍ଟେନ୍ ମନମୋହନ ରାଉତ। ସାର୍, ଭାଇ ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ। ମୁଁ ଆପଣଙ୍କର ଏ ଯେଉଁ ରିପୋର୍ଟିଂ ଷ୍ଟାଇଲଟା ମୋତେ ବହୁତ ଭଲ ଲାଗିଲା, ଆଟ୍ରାକ୍ଟିଭ୍ ଅଛି। ମୁଁ ଆଶା କରୁଛି ଯେ ଆପଣ ଗୋଟେ ନୂଆ ଢଙ୍ଗରେ ରିପୋର୍ଟ କରିବେ ଆଉ ସତ୍ୟ, ଯେଉଁଟା ସତ୍ୟ, ଯେଉଁଟା ଗ୍ରାସ ରୁଟ୍, ଯେଉଁଟା ସତ୍ୟ ଫିଲ୍ଡ ରିପୋର୍ଟ, ସେଇଟାକୁ ହିଁ ପ୍ରସାରଣ କରିବେ ବୋଲି ମୁଁ ଆଶା କରୁଛି। କୁହନ୍ତୁ।
ଭାଇ, ଏଇଠି ପ୍ରଥମ କରିକି ଆପଣ ବାଇ ଇଲେକ୍ସନ ସତ୍ତାରୁ ବାହାର ପରେ ପ୍ରଥମ ଇଲେକ୍ସନ, ବାଇ ଇଲେକ୍ସନ ଲଢୁଛନ୍ତି, ଆଉ ବିଜେପି ଏଇଠି ପ୍ରଥମ ସତ୍ତାରେ ଥିଲା ପରେ ବାଇ ଇଲେକ୍ସନ ଲଢୁଛନ୍ତି। ଆଉ ଏ ବାଇ ଇଲେକ୍ସନ ତିନି ଦଳ ପାଇଁ କସରତ ଚାଲିଛି। ଆଉ ବାଇ ଇଲେକ୍ସନ ଆପଣ କେମିତି ଲଢ଼ିବେ? ମୁଦ୍ଦା କ'ଣ ନେଇକି ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ବାଇ ଇଲେକ୍ସନ ଲଢ଼ିବାର ଯୋଗ୍ୟତା ନାହିଁ ଆଜିର ଏ ସରକାର। ନା ସେମାନେ କେଉଁ ଯୋଜନାକୁ ସଫଳ କରିପାରୁଛନ୍ତି, ନା ଏ ଓଡ଼ିଶାବାସୀଙ୍କୁ ଗର୍ବିତ କରିପାରିଛନ୍ତି। ସେ ଗୋଟିଏ ଜିନିଷରେ ସକ୍ସେସ୍ ହେଇଛନ୍ତି, ସେଇଟା ହେଉଛି ଚୋରି। ଗୋଟେ ହେଉଛି ଭୋଟ ଚୋରି, ଗୋଟେ ହେଉଛି ଚାକିରି ଚୋରି, ଆଉ ଗୋଟେ ହେଉଛି କ୍ୟାଣ୍ଡିଡେଟ୍ ଚୋରି। ଏବେ ଫିଲହାଲ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର, ସିଏ ଆଜୀବନ ଶ୍ରୀ ବିଜୁ ପଟ୍ଟନାୟକଙ୍କ ସାଥିରେ କାମ କରିଥିଲେ, ନବୀନ ପଟ୍ଟନାୟକଙ୍କ ସାଥିରେ କାମ କରିଛନ୍ତି। ତାଙ୍କ ସାଥିରେ ଆମେମାନେ ୟଙ୍ଗଷ୍ଟର୍ସ ମାନେ ବି ବହୁତ ଥର ଦେଖା ହେଇଛୁ, ବହୁତ କିଛି ଶିଖିଛୁ, ପ୍ରେରଣା ଦେଇଛନ୍ତି। ନିଷ୍ଠାବାଦୀ ଲୋକ ସେ। ସବୁବେଳେ ବିଜୁ ଜନତା ଦଳର ଗୋଟେ ପ୍ରମୁଖ ଅଙ୍ଗ, ପ୍ରମୁଖ ଗୁରୁ। ତ ଆଜି ଦେଖିବେ, ଯେତେବେଳେ ସେ ଜୀବିତ ଥିଲେ ସେତେବେଳେ ବିଜୁ
ନାଇଁ, ଆମେ ସେଇଠିକି ଯିବୁ। ଭାଇ, ଆମେ ସେଇଠିକି
ଯେବେ ସେ ଜୀବିତ ଥିଲେ, ଶୁଣନ୍ତୁ, ଯେବେ ଜୀବିତ ଥିଲେ ସେବେ ବିଜେପି ତାଙ୍କୁ ମଞ୍ଚ ଉପରେ ଅପମାନ କରୁଥିଲେ, କିନ୍ତୁ ଆଜି ଦେଖିବେ ତାଙ୍କ ପୋଷ୍ଟରରେ ସେ ତାଙ୍କ ମୁହଁଟି ଲଗେଇଛନ୍ତି। ତ ମୁଁ ଭାବୁଛି ଏ ଯେଉଁ ଦୋଗଲାପନ୍ଥୀର, ଏ ଯେଉଁ ଧୋକେବାଜିର, ଯେଉଁ ଦଲାଲଗିରିର ଆଉ ଯେଉଁ ବେମାନିର ସେ ନିଶ୍ଚିନ୍ତ ହାର ହେବ। ମୁଁ ଯୁଆଡ଼େ ବି ଯାଇଛି ନୂଆପଡ଼ାରେ 2 ଦିନ ହେଲାଣି, ଗ୍ରାସ ରୁଟ୍ରେ ଗୋଟେ ଭିତରେ ଗୋଟେ ଆକ୍ରୋଶ ଅଛି, ରାଗ ଅଛି।
ନୂଆପଡ଼ା ବ୍ଲକ ଯୋଉ ତିନିଟା ଜୋନ୍ ଅଛି, ତିନିଟା ଜୋନ୍, 7 ନମ୍ବର ଜୋନ୍, 8 number zone, 9 number zone. 7 number ଜୋନ୍ରେ 11ଟା ପଞ୍ଚାୟତ, 8 ନମ୍ବର ଜୋନ୍ରେ 9ଟା ପଞ୍ଚାୟତ, ଆଉ 9 ନମ୍ବର ଜୋନ୍ରେ 11ଟା ପଞ୍ଚାୟତ। ଆଉ ତିନି ଜଣ ଆପଣଙ୍କର ପୂର୍ବତନ ମନ୍ତ୍ରୀ ଆଉ ରାଜନୀତି ପଶ୍ଚାତ ପଡ଼ିଲେ ସେ ଭଲସେ ଖେଳିଛନ୍ତି। ଡାକ୍ତର ଅରୁଣ ସାହୁ ଅଛନ୍ତି, ସଞ୍ଜୟ ଦାସ ବର୍ମା ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ଆଉ ତିନି ଜଣ ବିଜୁ ଜନତା ଦଳରେ ମନ୍ତ୍ରୀ ବି ହେଇସାରିଛନ୍ତି, ବରିଷ୍ଠ ନେତା ଅଛନ୍ତି। ଏମାନେ ସତ୍ତାର ବାହାରେ କେମିତି ରାଜନୀତି ଏଠି ନୂଆପଡ଼ା ବାଇ ଇଲେକ୍ସନକୁ ଦେଖିବେ ବୋଲି ଆପଣ ଭାବୁଛନ୍ତି?
ଯେଉଁମାନେ ପ୍ରକୃତରେ ସେବା, ଯେଉଁମାନେ ପ୍ରକୃତରେ ସତ୍ୟ ସାଥିରେ ଲଢ଼ନ୍ତି, ତାଙ୍କର ସତ୍ତା ସାଥିରେ କିଛି ଲେନଦେନ ନଥାଏ। ସତ୍ତା ହେଉଛି ଗୋଟେ ମାଧ୍ୟମ ଲୋକଙ୍କର ସେବା କରିବା। ଆପଣ ଭାବୁଛନ୍ତି ଯେ ବିନା ସତ୍ତାରେ ଲୋକଙ୍କ ସେବା କରିହେବନି, ଲୋକଙ୍କୁ ସତ୍ୟତା ପାଇଁ ଲଢ଼େଇ କରିହେବନି? ସେଇ ଲଢ଼େଇ ଦେଢ଼ ବର୍ଷ ହେଲାଣି କରିଆସୁଛୁ। ଏ ବିଫଳ ସରକାର ବିଭିନ୍ନ ଯୋଜନାର ଯେଉଁ ବିଫଳତା କିଏ ଉଜାଗର କରିଛି? ସେଇ ଏଇ ପ୍ରମୁଖ ନେତାମାନେ, ଏଇ ଶ୍ରୀ ନବୀନ ପଟ୍ଟନାୟକର।
ଶ୍ରୀଯୁକ୍ତ ମନମୋହନ ରାଉତରାୟ, ଆପଣ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଆସିଲେ, ନୂଆପଡ଼ାରେ 1100 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରିଗଲେ। ଆଉ ସେ 1100 କୋଟି ଟଙ୍କା ପ୍ୟାକେଜ ନେଇକି ହଲାଲ ଲିଡର ବିଜେପିର ମନ୍ତ୍ରୀ ମାନେ ହୁଅନ୍ତୁ କି ବିଜେପିର ଭାଜପାର ଯେଉଁ ମଣ୍ଡଳ ସଭାପତି ହୁଅନ୍ତୁ କି ଏମଏଲଏ ମାନେ ହୁଅନ୍ତୁ, ସେଇ ମୁଦ୍ଦାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚନ୍ତି ଆଉ ନୂଆପଡ଼ାବାସୀଙ୍କୁ କହୁଛନ୍ତି ମୁଖ୍ୟମନ୍ତ୍ରୀ ପ୍ୟାକେଜ ଡିକ୍ଲେୟାର କରିଛନ୍ତି। ଆପଣ କୋଉ ମୁଦ୍ଦାକୁ ନେଇକି ପହଞ୍ଚିବେ ଗ୍ରାଉଣ୍ଡ ଜିରୋରେ?
ମ୍ୟାନିଫେଷ୍ଟୋ ଆପଣ ପଢ଼ିଛନ୍ତି? ଯଦି ଆପଣ ଏଇ ପ୍ରଶ୍ନଟି ପଚାରୁଛନ୍ତି, ଆପଣ ଜୀବନରେ ଟିକେ ତାଙ୍କର ଗତ ବର୍ଷର ମ୍ୟାନିଫେଷ୍ଟୋଟା ପଢ଼ି ନେବେ। ତାଙ୍କ ମ୍ୟାନିଫେଷ୍ଟୋରେ କ'ଣ କହିଥିଲେ, କ'ଣ ସତ କହିଥିଲେ ଆଉ କ'ଣ ପୂରଣ କରିଥିଲେ। ମୁଁ ଆଶା କରୁଛି ଯେ ନୂଆପଡ଼ାବାସୀଙ୍କୁ ସେ ସତ କହିଥିବେ ଆଉ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି 1100 କୋଟି, ସେଇଟା ପୂରଣ ବି କରିବେ। କିନ୍ତୁ ପୂରଣ ଖାଲି ବାଇ ଇଲେକ୍ସନରେ କାହିଁ କଲେ? ତା ଆଗରୁ କାହିଁ କଲେନି? ଯଦି ପ୍ରକୃତରେ ଆପଣଙ୍କୁ ମୁଁ ସମ୍ମାନ ଦେଉଛି, ଭଲ ପାଉଛି ଆଉ ଏ ଅଞ୍ଚଳର ଡେଭଲପମେଣ୍ଟ ଆମେ ଚାହୁଁଛେ, ଉନ୍ନତି ଚାହୁଁଛେ, ତାହେଲେ ଆମେ ବାଇ ଇଲେକ୍ସନ ପାଇଁ ଅପେକ୍ଷା କରିବାନି। ଆମେ ରାଜେନ୍ଦ୍ର ଭାଇ ଢୋଲକିଆ ଭଳିଆ ପ୍ରମୁଖ ନେତୃତ୍ୱ ଓଡ଼ିଶାର, ସେ ଚାଲିଗଲା ପର୍ଯ୍ୟନ୍ତ ସେଇ ସୁଯୋଗକୁ ଅପେକ୍ଷା କରିବାନି। ତ ଏଇଟା ହେଉଛି ଦୋଗଲାପଣି। ଯଦି ପ୍ରକୃତରେ ଏ ମାଟିକୁ ଭଲ ପାଉଥାନ୍ତେ, ଆପଣ ଏ ସୁଯୋଗକୁ ଅନେଇକି ବସିନାହାନ୍ତେ ଗୋଟେ ବାଇ ଇଲେକ୍ସନର। ଯଦି ଆପଣ ସେବା କରିବାକୁ ପ୍ରକୃତରେ ଚାହୁଁଥିଲେ, ବିଜୁ ପଟ୍ଟନାୟକଙ୍କ ଭଳିଆ ସେବା କରନ୍ତୁ। ଏଇଠି ଗଠନ କରିଥିଲେ ଡିଷ୍ଟ୍ରିକ୍ଟ, ଏଇଠି ନବୀନ ପଟ୍ଟନାୟକ ଏଇଠି ବହୁତ ଯୋଜନା କରିଥିଲେ ଯେତେବେଳେ ବାଇ ଇଲେକ୍ସନ ଦରକାର ପଡ଼ିନଥିଲା, କାହାର ମୃତ୍ୟୁ ହେଇନଥିଲା। ଆମେ ସିମ୍ପତି ଭୋଟ ନେଇକି ବାଇ ଇଲେକ୍ସନ ଜିତିବା ପାଇଁ, ପାୱାରରେ ରହିବା ପାଇଁ ଆପଣ ଏଇ ଏଇ ଆଙ୍ଗେଲଟାକୁ ବୁଝନ୍ତୁ।
ଭାଇ, ଆପଣଙ୍କର ଭାଇ, ଆପଣଙ୍କର ପୂର୍ବତନ ମନ୍ତ୍ରୀ
ଆପଣ ସ୍ୱାର୍ଥ ଦେଇକି କେତେ ଦିନ ଆପଣ ପାୱାରରେ ରହିପାରିବେ?
ଭାଇ, ଆପଣଙ୍କର ପୂର୍ବତନ
ତ ଯୋଉ ଯୋଜନା ଆପଣମାନଙ୍କୁ ସେ ଡିକ୍ଲେୟାର କରିଛନ୍ତି, ମୁଁ ଆଶା କରୁଛି ଆପଣ ଯେହେତୁ ଗୋଟେ ସାମ୍ବାଦିକ, ଆସନ୍ତା ବର୍ଷ ଏଇ ଦିନ ଅଛି, ମୁଁ ବି ଅଛି, ମୁଁ ବି ଭୁବନେଶ୍ୱର ଥିବି କି ନୂଆପଡ଼ା ମାଟିରେ ଥିବି, ଆମେ ପୁଣି ସେଇ 1100 କୋଟିର ପ୍ୟାକେଜ୍ ଡିସ୍କସନ୍ କରିବା ଆଉ କେତେ ଟଙ୍କା 1100 କୋଟିରୁ ଏଇଠି ଖର୍ଚ୍ଚ ହେଲା ହେବ ଆଉ କେତେ ପ୍ରୋଜେକ୍ଟ ଆସିବ, ସେତେବେଳେ ଆମେ ଡିସ୍କସନ୍
ଭାଇ, କଂଗ୍ରେସ ବିଜେପି ବାରମ୍ବାର ଆଲିଗେସନ ଆଣୁଛନ୍ତି, ନୂଆପଡ଼ାରେ 25 ବର୍ଷ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଯେତେବେଳେ କ୍ୟାଣ୍ଡିଡେଟ୍ ମିଳାନି, ଅତବିରା ରୋଡ଼ କ୍ୟାଣ୍ଡିଡେଟ୍ ଆଣିକି ନବୀନ ବାବୁ ଏଠି କ୍ୟାଣ୍ଡିଡେଟ୍ କରେଇଛନ୍ତି ଆଉ ମହିଳା କାର୍ଡ ଖେଳୁଛନ୍ତି ବୋଲି ଆପଣଙ୍କୁ ଏଇଟା କେମିତି ଲାଗୁଛି ଆଜ୍ଞା? ବାରମ୍ବାର ଆଲିଗେସନ ଆଣୁଛନ୍ତି।
ସାରା ଓଡ଼ିଶାବାସୀଙ୍କୁ ଆମେ ଭାବୁଥିଲେ ସମସ୍ତେ ଏକ ବୋଲି। ଯେତେବେଳେ ଗୋଟେ ବ୍ୟକ୍ତିକୁ ପୁରୀରେ ଏମ୍ପି କରିଥିଲେ, ସେ କ'ଣ ପୁରୀର ବ୍ୟକ୍ତି? ଗୋଟେ ବିହାରୀ ବ୍ୟକ୍ତିକୁ ଆଣିକି ଯେତେବେଳେ ଭୁବନେଶ୍ୱର କ୍ୟାଣ୍ଡିଡେଟ୍ କରିଥିଲେ, ସେ କ'ଣ ଭୁବନେଶ୍ୱର ମାଟିର ବ୍ୟକ୍ତି? ତ ଏଇ ଯେଉଁ ପ୍ରଶ୍ନ ସବୁ, ଅଶ୍ୱିନୀ ବୈଷ୍ଣବ ଭଳି ଆର୍ ଏସ୍ ଯେଉଁ ମାନେ ରାଜ୍ୟସଭାରେ ମେମ୍ବର ଅଛନ୍ତି, ସେ କ'ଣ ଏଇ ମାଟିର ବ୍ୟକ୍ତି? ଏଗୁଡ଼ାକୁ କିଏ ଆଣିଥିଲା? କେଉଁ ଦଳ ଆଣିଥିଲା? ସେତେବେଳେ ଆମେ ତ କ୍ୱେଶ୍ଚିନ୍ କରିନଥିଲୁ। ଆମେ ସମ୍ମାନ ଦେଇଥିଲୁ, ଭାରତୀୟ ହିସାବରେ ଓଡ଼ିଶାର ମାଟିରେ ସେମାନେ ଚଳି ଆସୁଛନ୍ତି ବୋଲି ସମ୍ମାନ ଦେଇଛୁ। ଆମେ ସେତେବେଳେ ସେ କ୍ୱେଶ୍ଚିନ୍ ଉଠାଇଥିଲୁ ନାଇଁ। ତ ଏଇ ଯେ ଆମର ଗୋଟେ ଭଉଣୀ, ପ୍ରମୁଖ ଲିଡର ୱେଷ୍ଟର୍ଣ୍ଣ ଓଡ଼ିଶାର, ଗୋଟେ ସେଡ୍ୟୁଲ୍ ମାନେ କାଷ୍ଟର, ସେଡ୍ୟୁଲ୍ ଟ୍ରାଇବ୍ର ସମସ୍ତ ସବୁ ପ୍ରକାର ଅସୁବିଧା ସୁବିଧାକୁ ବୁଝିବା ବ୍ୟକ୍ତି, ଯେଉଁ କଷ୍ଟ ଦେଇକି ସେ ଯାଇଛନ୍ତି ସେ ସମାଜରେ, ସେ ତା ବିଷୟରେ ବୁଝିବା ବ୍ୟକ୍ତି, ଯିଏ ଗୋଟେ ମହିଳାଟେ, ଯିଏ ଲଢ଼େଇ କରିପାରିବ, ଯାହାର ଆୱାଜ ଅଛି, ଯିଏ ଶିକ୍ଷିତ, ଯଦି ସିଏ ତାଙ୍କୁ ଆମେ ଓଡ଼ିଆ ମାନିବାନି, ତାମାନେ ଆପଣ କହୁଛନ୍ତି ନୂଆପଡ଼ା ମୋର ନୁହଁ ଆଉ ଭୁବନେଶ୍ୱର ଆପଣଙ୍କର ନୁହଁ? ତ ସମସ୍ତେ ସାରା ଓଡ଼ିଶା ସମସ୍ତେ
ପ୍ରଦେଶ କଂଗ୍ରେସର ସଭାପତି, ପିସି ସଭାପତି ପ୍ରଦେଶ କଂଗ୍ରେସର ଭକ୍ତଚରଣ ଦାସ ବାରମ୍ବାର ବାରମ୍ବାର ସବୁଠି କହୁଛନ୍ତି, ବଟ୍ ଗଣମାଧ୍ୟମରେ ହିଁ କହୁଛନ୍ତି ନା ଆଦିବାସୀ କ୍ୟାଣ୍ଡିଡେଟ୍କୁ ଆମେ ଦେଇଛୁ ଆଉ ଆଦିବାସୀ ଭୋଟ ନିହାତି ଭାବରେ ପାଇବେ ବୋଲି।
ବିଲକୁଲ ଆଦିବାସୀ କାର୍ଡ ଖେଳନ୍ତୁନି। ଆଦିବାସୀ କାର୍ଡ ଖେଳିକି ଆପଣମାନେ ଦେଖିଥିଲେ ଶ୍ରୀ ମାଝୀଙ୍କୁ ଚିଫ୍ ମିନିଷ୍ଟର ବନାଯିବ, କେତେ ବିଫଳ ହେଇଛନ୍ତି, କେତେ ଦୁର୍ନୀତି ବଢ଼ିଛି, କେତେ ଦୁଷ୍କର୍ମ ବଢ଼ିଛି, କେତେ କେତେ ଯୋଜନା ଫେଲ୍ ହେଇଛି, ଆଗକୁ କେତେ ଫେଲ୍ ହେବ, କେତେ କ୍ରାଇମ୍ ରେଟ୍ ବଢ଼ିଛି, ବିଭିନ୍ନ ସମସ୍ୟା। ତ ଆପଣ ଆଦିବାସୀଙ୍କୁ ଏ ଭିତରେ ଭିଡ଼ନ୍ତୁନି କି କେଉଁ କେଉଁ ଜାତିବାଦୀକୁ ଏଥିରେ ଭିଡ଼ନ୍ତୁ ନାହିଁ।
ନୂଆପଡ଼ାର କୋଉ ଦାୟିତ୍ୱରେ ଏନ୍ଏସି ଦାୟିତ୍ୱରେ ଅଛନ୍ତି ନା ଜିପି ଦାୟିତ୍ୱରେ ଅଛନ୍ତି?
ତ ମୁଁ ଆଶା କରୁଛି ମୁଁ ଭାବୁଛି ନୂଆପଡ଼ାର ପ୍ରତ୍ୟେକ ବ୍ୟକ୍ତି ମୋର, ଆଉ ମୋର ଦାୟିତ୍ୱ ହେଉଛି ସାରା ନୂଆପଡ଼ାର ସମସ୍ତ ବ୍ୟକ୍ତି। ଆମକୁ ବାଣ୍ଟନ୍ତୁ ନାହିଁ, ଯେମିତିକି ଆପଣ ଆମ କ୍ୟାଣ୍ଡିଡେଟ୍କୁ ବାଣ୍ଟୁଛନ୍ତି। ଆମେ ସମସ୍ତ ଓଡ଼ିଶା ଏକ, ସମସ୍ତ ଅଙ୍ଗ ଓଡ଼ିଶାର ସମସ୍ତ।
କେତେ ଭୋଟରେ ବିଜୟ ଲାଭ କରିବେ ବୋଲି ଆଶା କରୁଛନ୍ତି, ଆନାଲିସିସ୍ କରୁଛନ୍ତି ନୂଆପଡ଼ା
ଏଇ କ୍ୱେଶ୍ଚିନ୍ଟି ଯେବେ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବାଟା ମାନେ ହେଉଛି ସୁପ୍ରିମକୋର୍ଟର ଉଲ୍ଲଂଘନ। ଉଲ୍ଲଂଘନ କହିଛନ୍ତି ଯେ ଏଇଭଳି ଏକ୍ଜିଟ୍ ପୋଲ୍ ଭଳି ଆନ୍ସର କି ଏକ୍ଜିଟ୍ ପୋଲ୍ ଭଳି ପ୍ରଚାର ବିଲକୁଲ କରିବେ ନାହିଁ। ଅପେକ୍ଷା କରିବେ ଯୋଉଦିନ ଇଲେକ୍ସନ ସରିବ 11 ତାରିଖ।
ଆପଣଙ୍କ ବାବା ବରିଷ୍ଠ ସୁର ରାଉତରାୟ କଂଗ୍ରେସ ଦଳରେ ଥିଲେ। ଆପଣ କାହିଁକି ଗୋଟେ ଭଲ ଜାଗାରେ ଥିଲେ, ଗୋଟେ କ୍ୟାପ୍ଟେନ ଥିଲେ, ଗୋଟେ ଗର୍ବ ଓଡ଼ିଶା ପାଇଁ, ଆପଣ କାହିଁକି ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ପସନ୍ଦ କରିକି ବିଜୁ ଜନତା ଦଳରେ ସାମିଲ ହେଲେ?
ଯେଉଁମାନେ ଯୋଗ୍ୟ ଆଉ ଯେଉଁମାନେ ଭଲ ଜାଗାରେ ଅଛନ୍ତି, ସେମାନେ ରାଜନୀତି କରିବା କଥା ନୁହଁ। ତ ଆପଣ ସେୟା କହୁଛନ୍ତି କି?
ନାଇଁ, ମୁଁ ସେୟା କହୁନି।
ଏ ପ୍ରଶ୍ନ ହଉଛି ସେୟା।
ନା, ସେୟା କହୁନି।
ପ୍ରଶ୍ନ ଯେଉଁମାନଙ୍କର ଯୋଗ୍ୟତା ଅଛି, ଯେଉଁମାନଙ୍କର ଲକ୍ଷ୍ୟ ଅଛି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେଇଭଳି ବ୍ୟକ୍ତିଙ୍କୁ ଚୟନ କରନ୍ତୁ, ମାଟିର ସେବା କରନ୍ତୁ। ତ ମୁଁ ଆଶା କରୁଛି ଆଗକୁ ବି ଆପଣ ସେଇଭଳି ପ୍ରଚାର କରିବେ ଆଉ ସେଇଭଳି ଚେଷ୍ଟା କରିବେ ଯେ ଶିକ୍ଷିତ ବ୍ୟକ୍ତି, ଯେଉଁମାନେ ସ୍ୱାର୍ଥବାଦୀ ନୁହଁ, ଯେଉଁମାନେ ବେଇମାନ ନୁହଁ, ସେଇଭଳି ବ୍ୟକ୍ତିଙ୍କୁ ରିଜେକ୍ଟ କରିବେ।
କହିବାର କଥା
ଆଉ ଯେଉଁମାନେ ମା ଆଉ ମାଟି ଆଉ ବାପାର ନୀତିକୁ ଗ୍ରହଣ କରିପାରିବେ, ସେଇଭଳି ବ୍ୟକ୍ତିକୁ ଆପଣେଇବେ ଆଉ ଜିତେଇବେ।
ମାନେ ଆପଣ ଗୋଟେ କ୍ୟାପ୍ଟେନ, ଗୋଟେ ବରିଷ୍ଠ ଏଜୁକେସନ ବହୁତ ଆପଣଙ୍କର କ୍ୟାପ୍ଟେନ, ଆପଣ ନବୀନ ବାବୁଙ୍କୁ କାହିଁକି ପସନ୍ଦ କଲେ ବୋଲି ଓଡ଼ିଶାବାସୀ ଚାହୁଁଛନ୍ତି ଆପଣଙ୍କୁ ମୋର ଶୁଣିବା ପାଇଁ, ସେଇଟା ମୁଁ ପଚାରୁଥିଲି ଆଜ୍ଞା।
ଶୁଣନ୍ତୁ, ବିଭିନ୍ନ ଯୋଜନା, ମଡର୍ଣ୍ଣ ଟେକ୍ନିକ୍ସ, ଟେକ୍ନିକାଲ ରିସର୍ଚ୍ଚ, ଯେତେକ ସ୍କିମ୍ସ ଯେଉଁଟା କହିଥିବେ, ଯେଉଁଟା ଡିକ୍ଲେୟାର କରିଥିବେ, ସେଇଟା କରିକି ଦେଖେଇଛନ୍ତି। ଆଉ ବିଫୋର ଟାଇମ୍, ମାନେ ସମୟ ସେ ବହୁତ ଆଗରୁ, ଏମିତି ନୁହଁ ଯେ ଆଜି କହିଥିଲୁ 2 ବର୍ଷ ପରେ କରିବୁ, ତାକୁ 5 ବର୍ଷ ପରେ, ନା, 2 ବର୍ଷର କାମ ବର୍ଷରେ କରିକି ଦେଖେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ସେଇଭଳି ବ୍ୟକ୍ତିତ୍ୱ ଦରକାର ଥିଲା, ଯାହାକୁ ସାରା ପୃଥିବୀ ଚିହ୍ନେ। ସବୁଠୁ ସର୍ବଶ୍ରେଷ୍ଠ ଓଡ଼ିଆ ଯଦି କାହାକୁ ଗଣାଯିବ, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ।
ଶେଷରେ ଗୋଟେ କ୍ୱେଶ୍ଚିନ୍ ଶେଷରେ ଗୋଟେ କ୍ୱେଶ୍ଚିନ୍ ଆଜ୍ଞା, ନବୀନ ବାବୁ କେବେ ନୂଆପଡ଼ା ଆସୁଛନ୍ତି, ଆପଣଙ୍କର କିଛି ଖବର ଅଛି?
ତାଙ୍କ କାମ ପାଇଁ। ଦେଖନ୍ତୁ, ଟ୍ରମ୍ପ କାର୍ଡ କେବେ ଆମେ ଖେଳିବୁ, କେବେ ତାଙ୍କୁ ଆଣିବୁ, କେଉଁ ସମୟରେ ଆସିବେ, କେମିତି ଆସିବେ,
ସିଆଡ଼ୁ ସେଦିନ ଜଣା ପଡିଯିବ। ରାଜନୀତିରେ ଆନାଲିସିସ୍ ନବୀନ ବାବୁ ଆସିଲା ଦିନ ଜଣା ପଡିଯିବ ସେ ଯୋଉ କେବେ ଆସିବେ।
ବିଲକୁଲ ବିଲକୁଲ ନାହିଁ। ଆମେ ଟୋଟାଲି ଏଇ ଯେଉଁ ଡିକ୍ଲାରେସନର ଖେଳରେ ଆମେ ମାତିବୁ ନାହିଁ। ଯେଉଁଦିନ ଆସିବେ, କେତେ ଦିନ ଆସିବେ, କେତେ ଥର ଆସିବେ, କେତେ ରାତି ରହିବେ, ଆପଣମାନେ ଯେତେବେଳେ ଜାଣିବେ। ଆଉ ଆମେ ସେଇଟା ଦେଖିବାକୁ ଚାହୁଁଛୁ, ସୋ ମୋଟୋ ମନକୁ ମନ ଚୁମ୍ବକ ଭଳି ଯେତେବେଳେ ନୂଆପଡ଼ାର ସମସ୍ତ ବାସୀ ଯେତେବେଳେ ମାନେ ଟାଣି ହେଇକି ସେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ, ସେଇ ସମୟରେ ଆମେ ସେଇଦିନ ରେଜଲ୍ଟ ଡିକ୍ଲେୟାର କରିବୁ ଯେ ଆଜି ଆମେ ଜିତିଗଲୁ।
ସିଧାସଳଖ ଆମେ କଥା ହଉଥିଲେ କ୍ୟାପ୍ଟେନ ମନମୋହନ ସିଂଙ୍କ ସହିତ କଥା ହଉଥିଲେ। ସେ କହୁଥିଲେ ନିହାତି ଭାବରେ ନବୀନ ପଟ୍ଟନାୟକର ଯୋଉ ପର୍ସନାଲିଟି ଅଛି, ନବୀନ ବାବୁ ଯୋଉ ଡେଞ୍ଜର ଅଛି ନା, ମୁଁ ୱାର୍ଲଡ ନବୀନ ବାବୁଙ୍କୁ ଜାଣିଥିଲି, ସେଇ ଯୋଗୁଁ ବିଜୁ ଜନତା ଦଳ ମିଶିଲେ। ଆଉ ନିହାତି ଭାବରେ ଏଠି ବିଜୁ ଜନତା ଦଳ ବହୁ ମାତ୍ରାରେ ହିଁ ବିଜୟ ଲାଭ କରିବେ ବୋଲି କ୍ୟାପ୍ଟେନ ମନମୋହନ କହୁଥିଲେ। ନୂଆପଡ଼ାରୁ ବାଦଲ, ନମସ୍କାର।